ସେଇ ଝିଅ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ହେଲା, ଯିଏ ଥ୍ରୀ ଟାଇମ୍ ପ୍ରିଲିମ୍ ଫେଲ୍। ଆପଣ ଇମାଜିନ୍ କରିପାରୁଛନ୍ତି ଯେ ତିନି ଥର କ୍ଲାସ୍ରେ ଫେଲ୍ ହେଇଥିବା ଛୁଆଟା କ୍ଲାସ୍ରେ ଟପର ହବ? କ୍ଲାସ୍ରେ ଟପର ଚଳିବ, ଇଣ୍ଡିଆ ଟପର ହବ? ନମସ୍କାର ଦୋସ୍ତ। ଆଜି ଯେଉଁ ଷ୍ଟୋରି ଗୋଟେ ଶୁଣିବା ପାଇଁ ମୁଁ ଯାଉଛି, ଏ ଷ୍ଟୋରି ଶୁଣିଲେ ଆପଣମାନେ ବି ଚେଞ୍ଜ ହେଇଯିବେ। ପ୍ରତ୍ୟେକ ପିଲା ଭାବିବ କି ମୁଁ ମୋ ଜୀବନରେ କିଛି କରିପାରିବି। ତାର କାରଣଟା କ'ଣ? ତା କାରଣଟା ହେଲା ଏଇଆ, ମୋ ସାଇଡ଼୍ରେ ଗୋଟେ ଫଟୋ ଆପଣମାନେ ଦେଖୁଥିବେ, ଯାହାଙ୍କର ନାଁ ହେଲା ଶକ୍ତି ଦୁବେ। ତାଙ୍କ ଘର ପ୍ରୟାଗରାଜ, ୟୁପି। ଯିଏକି ୟୁପିଏସ୍ସିରେ 2024 ରେଜଲ୍ଟ ଅନୁସାରେ ଟପ୍ 1ରେ ଆସିଛନ୍ତି। ତାଙ୍କ ଷ୍ଟୋରି ଜାଣିଲେ ନା ଆପଣମାନେ ୟାର ସକ୍ଟ ହେଇଯିବେ। ତାଙ୍କ ଷ୍ଟୋରି ଜାଣିଲେ, ୟୁପିଏସ୍ସିରେ ଟପର କରିଥିବା ଶକ୍ତି ଦୁବେଜୀ ଥ୍ରୀ ଟାଇମ୍ସ ପ୍ରିଲିମ୍ ଫେଲ୍। ସେ ଏଇଟା ତାଙ୍କର ଫିଫ୍ଥ ଆଟେମ୍ପରେ ପାଇଥିଲେ। ତିନି ଥର ପ୍ରଥମ ଆଟେମ୍ପରେ ପ୍ରିଲିମ୍ ଫେଲ୍। ପ୍ରିଲିମ୍ ମାନେ ଏଣ୍ଟ୍ରି ଏକ୍ଜାମ୍, ଯାହାକୁ ନେଇକି ପ୍ରିଲିମ୍ର ମାର୍କ ଅନୁସାରେ କେବେ ସିଲେକ୍ସନ୍ ହୁଅନ୍ତି। ପ୍ରିଲିମ୍ଟା ଓନ୍ଲି ଗୋଟେ କ୍ୱାଲିଫାଇଂ ମାର୍କ। ପ୍ରିଲିମ୍ ମାନେ ଏଣ୍ଟ୍ରି ଏକ୍ଜାମ୍ଟା ତାଙ୍କର ଫେଲ୍ ହେଇଗଲା ଫାର୍ଷ୍ଟ ଆଟେମ୍ପ। ଚଲୋ, ଫାର୍ଷ୍ଟ ଆଟେମ୍ପ ଥିଲା, ଫେଲ୍ ହେଇଗଲା। ସେକେଣ୍ଡ ଆଟେମ୍ପ ପୁଣି ପ୍ରିଲିମ୍ ଫେଲ୍। ଥାର୍ଡ ଆଟେମ୍ପ ପୁଣି prelim fail। Fourth attempt interview fail। Fifth attempt number 1 rank। इसी को कहते, ଏକୁ କୁହନ୍ତି ଯେତେବେଳେ ଉପର ବାଲା ଦିଏ ନା, ଛପ୍ପର ଫାଡ଼ିକି ଦିଏ। ଆଉ ଏକୁ କୁହନ୍ତି କଣ୍ଟିନ୍ୟୁଟି। अगर ତମେ ରଖିବ, ତମେ ଯଦି କନସିଷ୍ଟେନ୍ସି ରଖିବ, କଣ୍ଟିନ୍ୟୁ ମାନେ ହାର୍ଡୱାର୍କ କରିବ, ପରିଶ୍ରମ କରିବ, ତାହେଲେ ଦିନେ ନା ଦିନେ ତମକୁ ସକ୍ସେସ୍ ମିଳିବ। ଆଉ କିଏ କ'ଣ କଲା ତା ବିଷୟରେ ଭାବନି। ନିଜର ହାର୍ଡୱାର୍କ କର, କଣ୍ଟିନ୍ୟୁ ରଖ। कहाँ पर गलती हुआ, କୋଉଠି ଭୁଲ ହେଲା, ତାକୁ ଦେଖ, ଜଜ୍ କର, ଦେନ୍ ୱାର୍କ ହାର୍ଡ କର। ଗୋଟେ ନା ଗୋଟେ ଦିନ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଯୋଉ ଦିଦି ଜଣଙ୍କ three time prelim fail, prelim fail यार मैं ୟୁପିଏସସି କ୍ଲିୟର କଲେ ବଡ଼ କଥା ନୁହେଁ, ଅଲ୍ ଇଣ୍ଡିଆ ର୍ୟାଙ୍କ 1, ଏଇଟା କ'ଣ ଇଜି ଜିନିଷ ଆଜ୍ଞା? ସେଇ ଝିଅ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ହେଲା, ଯିଏ ଥ୍ରୀ ଟାଇମ୍ ପ୍ରିଲିମ୍ ଫେଲ୍। ଆପଣ ଇମାଜିନ୍ କରିପାରୁଛନ୍ତି ଯେ ତିନି ଥର କ୍ଲାସ୍ରେ ଫେଲ୍ ହେଇଥିବା ଛୁଆଟା କ୍ଲାସ୍ରେ ଟପର ହବ? କ୍ଲାସ୍ରେ ଟପର ଚଳିବ, ଇଣ୍ଡିଆ ଟପର ହବ? ଆଜ୍ଞା, ମୁଁ ଏଇଥିପାଇଁ କହେ, ପରିଶ୍ରମ ଧୈର୍ଯ୍ୟର ସହିତ କର, ଉପରବାଲା ଉପରେ ବିଶ୍ୱାସ କର, ଗୋଟେ ନା ଗୋଟେ ଦିନ ସକ୍ସେସ୍ ମିଳିବ। I wish ସେ ଦିଦି ଭଳିଆ ସମସ୍ତେ ପରିଶ୍ରମ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଗୋଟେ ନା ଗୋଟେ ଦିନ ଆପଣମାନେ ନିଶ୍ଚିତ ସକ୍ସେସ୍ ହେବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ସେୟାର କରିକି ଜଣାନ୍ତୁ କି ଆମ ଉତ୍ତରପ୍ରଦେଶର ଏ ଶକ୍ତି ଦୁବେଜୀ, ଯାହାର ରେଜଲ୍ଟ ଆଜି ଇଣ୍ଡିଆର ସମସ୍ତ ୟଙ୍ଗଷ୍ଟର ମାନଙ୍କୁ, ମାନେ କେତେ ପ୍ରକାର ୟଙ୍ଗଷ୍ଟର ମାନଙ୍କୁ ମୋଟିଭେସନ ଦେଇଛି। ଆମେ ଥରେ ପଢ଼ିଦେଲା ପରେ ଯଦି ଆମର ଭୁଲ ହେଇଯାଉଛି ଫାଷ୍ଟ ଗୋଟେ ଏକ୍ଜାମରେ, ଆମେ ହାର ମାନି ଯାଉଛେ, ୟାର ଆଉ ହବନି। ଆମେ ସେକେଣ୍ଡ ଟାଇମ୍ ଟ୍ରାଏ କରୁଛେ, ଯଦି ହଉନି, ୟାର ହବନି। ସିଏ ଥ୍ରୀ ଟାଇମ୍ ଫେଲ୍, ଆଇଏଏସ୍ର, ୟୁପିଏସ୍ସିର ର୍ୟାଙ୍କ 1। ତେଣୁ ଭରସା ହାରନ୍ତୁନି, କଣ୍ଟିନ୍ୟୁ ପରିଶ୍ରମ କରନ୍ତୁ, ଡେଡିକେସନ୍ ଦିଅନ୍ତୁ, ହାର୍ଡୱାର୍କ କରନ୍ତୁ, ଗୋଟେ ନା ଗୋଟେ ଦିନ ସକ୍ସେସ୍ ମିଳିବ। I wish you all the best କି ଆପଣମାନେ ମଧ୍ୟ କରିକି ଦେଖେଇ ପାରିବେ। ରହିଲି, ନମସ୍କାର। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।